ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଏକମାତ୍ର ଶିଳ୍ପାନୁଷ୍ଠାନକୁ ଘରୋଇକରଣ କରାଯିବା ପରେ ଦୀର୍ଘ ବର୍ଷ ହେଲା ତାହା ବନ୍ଦ ହୋଇପଡ଼ିଛି, ଯାହାଫଳରେ ଏଠାରେ କାମ କରୁଥିବା 2000 ଶ୍ରମିକମାନେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ତେବେ ଏହି ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାକି ସୂତାକଳ ଘରୋଇକରଣକୁ ବିରୋଧ କରିବା ସହ ସରକାର ସୂତାକଳଟିକୁ ନିଜ ହାତକୁ ନେଇ ଚାଲୁ କରିବା ଦାବିରେ ସହରର ବିଭିନ୍ନ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଆନ୍ଦୋଳନକାରୀଙ୍କ ଦାବିପତ୍ର ନେବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ନ ଆସିବାରୁ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ। ତେଣୁ ଅତିରିକ୍ତ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। ସେପଟେ କରୋନା ସମୟରେ ଜିଲ୍ଲାର ହଜାର ହଜାର ଯୁବକମାନେ ବେକାର ହୋଇ ରୋଜଗାର ହରାଇଛନ୍ତି। ଅନ୍ୟପଟେ ସେହି ଜିଲ୍ଲାରେ କପା ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଜିଲ୍ଲାର କଞ୍ଚାମାଲ ବିନିଯୋଗ ସହିତ ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ ସୂତାକଳ ଚଲାଇବା ନିତାନ୍ତ ଆବଶ୍ୟକ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର ନାରା ଦେଇ ସୋନପୁରରେ 1984 ମସିହାରେ ସୋନପୁର ସୂତାକଳ ପ୍ରତିଷ୍ଠା କରିଥିଲେ ଏବଂ ଏହି ସୂତାକଳରେ 1500 ଶ୍ରମିକମାନେ ରୋଜଗାର ପାଇଥିଲେ। ମାତ୍ର ସୂତାକଳଟି ଲଗାତାର କ୍ଷତିରେ ଚାଲୁଥିବା ଦର୍ଶାଇ ସରକାର ଏହାକୁ ବନ୍ଦ କରିଦେଇ ପରେ ଏକ ଘରୋଇ କମ୍ପାନୀକୁ ବିକ୍ରି କରିଦେଇଥିଲେ। ତେବେ ସମ୍ପୃକ୍ତ କମ୍ପାନୀ କିଛି ବର୍ଷ ସୂତାକଳ ଚଲାଇବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ସୂତାକଳଟିକୁ ବନ୍ଦ କରିଦେଇଛନ୍ତି। ଫଳରେ ଜିଲ୍ଲାରେ ହଜାର ହଜାର ଶ୍ରମିକମାନେ ବେରୋଜଗାର ହୋଇ ହାତ ବାନ୍ଧି ବସିଛନ୍ତି। ତେଣୁ ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଦେଖନ୍ତୁ ଆଜ୍ଞା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଶିଳ୍ପ ସୋନପୁର ସୂତାକଳ ଥିଲା। ପରେ ସୋନପୁର ଜିଲ୍ଲା ବିଭାଜିତ ହେଲା ପରେ ଆପଣଙ୍କର ସୋନପୁର ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିଲା ସୋନପୁର ସୂତାକଳକୁ। କିନ୍ତୁ ଆଜି ଦେଖନ୍ତୁ, ସୋନପୁର ସୂତାକଳ ପାଇଁ ସୋନପୁରର ବହୁତ ଜନସାଧାରଣ ରକ୍ତାକ୍ତ ଲହୁଲୁହାଣ ହେଇଛନ୍ତି, ରକ୍ତାକ୍ତ ଆନ୍ଦୋଳନ ମଧ୍ୟ କରିଛନ୍ତି। ଯେଉଁ ସୂତାକଳରୁ ଯେଉଁ ସୂତା ବାହାରୁଥିଲା, ସେଟା ଦେଶରେ ଏକ ନମ୍ବର ସ୍ଥାନ ଥିଲା। ବର୍ତ୍ତମାନ କିନ୍ତୁ ସରକାର ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସୂତାକଳକୁ ପ୍ରାଇଭେଟାଇଜେସନ୍ ଘରୋଇକରଣ କରିଦେଲେ, ଯାହାଫଳରେ ଯିଏ ମାଲିକ ଅଛି ସେ ଧୀରେ ଧୀରେ ଏଠାକାର ସୂତାକଳର ସମସ୍ତ ସାମାନ ଗୁଡ଼ିକ, ଏସେଟ୍ ଗୁଡ଼ିକ, ସମ୍ପତ୍ତି ଗୁଡ଼ିକ ବାହାରେ ବିକ୍ରି କରିଦେଇ ସାରିଲା ପରେ ବର୍ତ୍ତମାନ ସୂତାକଳ ପୁରାପୁରି ବନ୍ଦ ହେଇଯାଇଛି। ଯିଏ ମିଲ୍ ମାଲିକ ଅଛନ୍ତି, ସୂତା ମିଳୁନାହିଁ ବୋଲିକରି ମିଲ୍କୁ ବନ୍ଦ କରି ରଖିଛନ୍ତି, ଯାହାଫଳରେ 2000 ଶ୍ରମିକ ପରିବାର ଆଜି ଦାଦନ ହେଇଯାଇଛନ୍ତି, ହାହାକାର ହେଉଛନ୍ତି, ଅନାହାରରେ ରହୁଛନ୍ତି। ଆଜି ଆମେ ଧାରଣାରେ ବସିଛୁ, ଆନ୍ଦୋଳନ ଆରମ୍ଭ କରୁଛୁ। ଆମର ଦାବି ଅଛି, ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଘରୋଇକରଣ ଚୁକ୍ତିକୁ ବାତିଲ କରନ୍ତୁ ଏବଂ ନିଜେ ହାତକୁ ନେଇକରି ଏ ସୂତା କଳକୁ ଚଳାନ୍ତୁ, ଯେଉଁଥିରେ 2000 ଶ୍ରମିକ ପରିବାର ଉପକୃତ ହେବେ। ନହେଲେ ଆଗାମୀ ଦିନରେ ଲୋକ ତାତିବେ, ସୋନପୁରର ଜନସାଧାରଣ ତାତିବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଧର୍ମଘଟ ଆନ୍ଦୋଳନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ। ଆମେ ନିବେଦନ କରୁଛୁ, ସୋନପୁର ଜିଲ୍ଲାର ବଳ ସୋନପୁର ସୂତାକଳକୁ ସରକାର ହାତକୁ ନେଇକରି ଚଳାନ୍ତୁ।
ବଜାରର ରାସ୍ତାରେ ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ୟୁନିୟନ ଅଛନ୍ ଆଉ ଗୋଟେ ରାଜ୍ୟପାଳ।
ଅଜ୍ଞାନୀ ପ୍ରଧାନ ଅଧର୍ମ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।